ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ରର ଭୁଲ ଅର୍ଥନୈତିକ ପରିଚାଳନା ପାଇଁ ସାରା ଦେଶର ଲୋକଙ୍କ ଉପରେ ପ୍ରଭାବ ପଡୁଛି। ଦରଦାମ ବୃଦ୍ଧି ହେଉଛି, କୃଷି କ୍ଷେତ୍ରରେ ସବସିଡି କମାଇ ରାଜ୍ୟ ଉପରେ ଲଦୁଛନ୍ତି। କେନ୍ଦ୍ର ସରକାର ଏସବୁ ଦିଗରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ଉଚିତ। ଏଲପିଜିରେ ସବସିଡି ଜିରୋ କରିଦେଇଛନ୍ତି।
ଯେଉଁ ପ୍ରକାର ଆଲୋଚନା ବିଚାର ବିମର୍ଶ ହେବା କଥା, ପ୍ରାଇସ୍ ରାଇଜ୍ରେ ସବୁଠାରୁ ଗରିବ ଲୋକଙ୍କ ପାଖରେ ଇଏ ଅଛନ୍ତି। ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଲା, ଏଲପିଜିରେ ପୁରା ଜିରୋ ହେଇଗଲା ସବସିଡ଼ି, ଯେଉଁଟା ହାଣ୍ଡିଶାଳରେ ମାଡ଼ ହେଉଛି। ତେଣୁକରି କେନ୍ଦ୍ର ସରକାରର ଫଲ୍ଟି ଆର୍ଥିକ ନୀତି ଯୋଗୁଁ ସାରା ଭାରତବର୍ଷର ବର୍ତ୍ତମାନ ଗରିବ ଲୋକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତର ଲୋକ ପୁରା ଏକାଥରେ ଅବସ୍ଥା ହେଉଛି। ତେଣୁ we should resetting the economical ଅର୍ଡ଼ରଟାକୁ କରିବା ପାଇଁ ସମସ୍ତଙ୍କ ସହିତ ଆଲୋଚନା ବିଚାର ବିମର୍ଶ ହେବା ଦରକାର। ନହେଲେ ଭାରତବର୍ଷ ଭଳି ବିରାଟ 135 କୋଟି, 139 40 କୋଟି ଲୋକଙ୍କର ଚାହିଦାଟାକୁ ତୁମେ କିଭଳି ଭାବରେ ମିଟ୍ କରିବ?